କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସିଡ଼ିଙ୍ଗିଆ ପଞ୍ଚାୟତରେ ଦିନ ଦ୍ୱିପହରେ ଜଳିଗଲା ଦୋକାନ। ସୂଚନା ମୁତାବକ, ମଙ୍ଗଳବାର ଦିନ ଅଜିତ ନିଜ ସନ୍ଧ୍ୟା ସମୟରେ ଦୋକାନ ଖୋଲିବା ନିମନ୍ତେ ସମସ୍ତ ସରଞ୍ଜାମ କରି ଘରକୁ ଯାଇଥିଲେ। କିନ୍ତୁ ନିଜ ଜୀବନ ଜୀବିକା ଉପରେ କାହା ନଜର ଲାଗିଗଲା ବୋଧହୁଏ, ଦିନ ଦ୍ୱିପହର 12 ଘଟିକା ସମୟରେ ସେ ସର୍ଟ ସର୍କିଟ୍ କିମ୍ବା ଗ୍ୟାସ୍ରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। କିନ୍ତୁ ଅଗ୍ନିଶମ ବାହିନୀ 1:30 ସମୟରେ ଆସି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ନିଆଁ ଦ୍ୱାରା ସବୁ ପାଉଁଶ ହୋଇଯାଇଥିଲା। ଯାହାଫଳରେ ସକାଳ ହେଲେ ଯାହାଦ୍ୱାରା ନିଜର ପେଟପାଟଣା ହୁଏ ତାହା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ଥିବାବେଳେ ଅଜିତ ରଣା ଏବେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କର ଦୋକାନ ଜଳିବା କାରଣରୁ ସରକାରଙ୍କ ତରଫରୁ ତାଙ୍କୁ ସହାୟତା ପ୍ରଦାନ କରାଯାଉ।
ତ କେବେ ହେବନି, କାହିଁକି ଆମେ ଖବର ପାଇବୁ, ତାପରେ ତୁରନ୍ତ ଆସିବୁ। ଖବର ପାଇକି ସାଇରନ୍ ବାଜିବା ସରିନଥିବ, ଆମର 2.5 ସେକେଣ୍ଡ ସାଇରନ୍, ଆମେ 2.5 ମିନିଟ୍ ସାଇରନ୍ ସରିନଥିବ, ଆମେ ବାହାରିବୁ। କାହିଁକି ରାସ୍ତା ଆପଣଙ୍କର ସାଡ଼ିଙ୍ଗା ରାସ୍ତାଟା ବହୁତ ଅଙ୍କା ଟଙ୍କା, ତାପରେ ରିପେୟାର ଚାଲିଛି, ବହୁତ ଜାଗାରେ କଲଭର୍ଟ ମଧ୍ୟ ଅଛି ସେଇଠି। ତାପରେ ପାଣି ଗାଡ଼ି ଆମେ ଆଣି ଆସିଲା ବେଳକୁ ତ ବୋଲେରୋ ଭଳିଆ ସ୍ପିଡ଼ ଆସିପାରିବ ନାହିଁ, ଯାହାହେଲେ ବି ଟିକେ ଲେଟ୍ ହେବ। ପିଲାମାନେ ତ କହିବେ ଏକା। ହଁ, ଗ୍ୟାସ୍ ଲିକ୍ ହେଇକି ଲାଗିଥିବ। ଗ୍ୟାସ୍ ହାଣ୍ଡି ତିନି ଚାରିଟା ଥିଲା ତା ଭିତରେ। ଆଉ ଯିଏ ମାଲିକ ସେ ବି କହୁଛନ୍ତି, ଆଜ୍ଞା ଆମେ ରୋଷେଇ କରି ବନ୍ଦ କରି ଯାଇଥିଲୁ, କେମିତି ଲାଗିଥିବ ରୋଷେଇ ଶାଳ ପାଖରେ, ଯେହେତୁ ଦୋକାନ ଘରଟା ନା। ଆମେ ପାଣି ମାରିଲା ବେଳକୁ ମଧ୍ୟ ଗ୍ୟାସ୍ ଗୋଟେ ଜଳୁଥିଲା ତା ଇଏରେ ହେଡ଼୍ରେ, ବୁଝିଲେ କି? ତେଣୁ ଗ୍ୟାସ୍ ଲିକେଜ୍ରେ ଏକା ହେଇଛି। ତାପରେ ନହେଲେ ତ ଟିଣ ଛପର ଘର ନା, ଅଲଗା ଇଏ କାରଣ ଲାଗି ହେଲେ ସର୍ଟ ସର୍କିଟ୍ କ'ଣ ହେଇଥିଲେ ଲାଗିବ ନାହିଁ।
ନିଆଁ ସବୁ କାମ ସାରିକି ଯାଇଥିଲେ ଆଜ୍ଞା, ଆସିଲା ବେଳକୁ ନିଆଁଟା ଲାଗିଯାଇଛି। ଆଉ ଯାହାହେଲେ 2-3 ଲକ୍ଷ ଟଙ୍କାର ସାମାନ ଡେରିରେ ପହଞ୍ଚିଲେ ଖରା ଆଜ୍ଞା, ଏବେ 2ଟା ବେଳକୁ ପହଞ୍ଚିଲେ।
12ଟା ବେଳେ ଫୋନ୍ କଲେ, 2ଟା ବେଳେ ପହଞ୍ଚିଲା।
ଆଜ୍ଞା।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଅନୁରୋଧ କରୁଛି ଯେ କ୍ଷତି ହେବା ଜିନିଷଟା କେମିତି ଯାହାହେଲେ ବି ଅଳ୍ପ ଯାହା କିଛି ଆଜ୍ଞା। ପେଟ ପାଟଣା କଥା, ଆଉ ଏଇଟା ଧରିକି ମୁଁ ଚଳୁଥିଲି, ଆଉ କିଛିଟା ମିଳିଲେ ଏକା ମୁଁ ଦୋକାନଟା ଖୋଲିପାରିବି।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.